ନମସ୍କାର, ମୁଁ କାଳୀଚରଣ ଆଚାର୍ଯ୍ୟ, ଅଭିନେତା। ଗୋଟେ ସୁନ୍ଦର କଥା ହେଉଛି କି ମୁଁ ଏଇ ବର୍ଷ 2024-2025 ଯାତ୍ରା ରଙ୍ଗ ତରଙ୍ଗରେ, ଯାହାର ପ୍ରଯୋଜକ ହେଉଛନ୍ତି ବାବୁନ ଭାଇ, ପ୍ରଯୋଜିକା ହେଉଛନ୍ତି ରଞ୍ଜିତା ମ୍ୟାଡ଼ାମ୍। ଆଉ ସୁନ୍ଦର କଥା ହେଉଛି କି ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ଅନୁରୋଧ, ଆପଣମାନେ ରଙ୍ଗ ତରଙ୍ଗ ଯାତ୍ରାକୁ ସେଟା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ବହୁତ ଭଲ ଭାବରେ ଆମେ ଦେଖିଛୁ, 4ଟା 5ଟା କ୍ୟାମ୍ପ ହେଇଗଲାଣି ଆମର, ସବୁ ଦର୍ଶକ ଭଲ ପାଇ ଆସିଛନ୍ତି ଆଉ ସୁନ୍ଦର କଥା, ସୁନ୍ଦର ଭଲ ପାଇବା, ସମ୍ମାନ ଦେଇ ଆସିଛନ୍ତି। ଆଉ କେବଳ ଗୋଟିଏ କଥା ହେଉଛି କି ଆପଣମାନଙ୍କ ଆଶୀର୍ବାଦ ହେଉଛି ଆମମାନଙ୍କ ପାଇଁ ଭାତ ହାଣ୍ଡି। ଆପଣ ଦର୍ଶକ, ଆପଣ ହେଉଛନ୍ତି ଏତିକି, ଆପଣ ଆସନ୍ତୁ, ଆମ ଯାତ୍ରା ରଙ୍ଗ ତରଙ୍ଗକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏଇଠି ଅଭିନୟ କରୁଛି ଖଳନାୟକ ହିସାବରେ। ଯେମିତି ସିନେମା ଆଉ ସିରିଏଲ୍ ଜଗତ ଆପଣମାନଙ୍କୁ ଭଲ ପାଇବା ଦେଇଛି, ଖଳନାୟକ ହିସାବରେ ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ମୋତେ ତିଆରି କରିଛନ୍ତି, ସେମିତି ପ୍ରଥମ ଥର ପାଇଁ ମୁଁ ଯାତ୍ରା ଜଗତକୁ ଆସିଛି। ଆପଣ ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ଯାତ୍ରା ଜଗତରେ ଭଲ ଖଳନାୟକ ହିସାବରେ ଆପଣ ମୋତେ ତିଆରି କରନ୍ତୁ ଆପଣମାନଙ୍କ ହାତରେ, ଏତିକି ଅନୁରୋଧ। ବର୍ତ୍ତମାନ ପଡ଼ିଛି ଆମର ଯାତ୍ରା ବଇଣ୍ଡାରେ, ବଇଣ୍ଡାରେ ପଡ଼ିଛି ଯାତ୍ରା। ପ୍ଲିଜ୍ କାଇଣ୍ଡଲି ଆସନ୍ତୁ, ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯାତ୍ରା ରଙ୍ଗ ତରଙ୍ଗ, ରଙ୍ଗ ତରଙ୍ଗ, ସାରେଗାମା ପାଧାନି, ସାତ ସୁର ସାତ ତାଳରେ ତିଆରି ରଙ୍ଗ ତରଙ୍ଗ। ଇଏ କେବଳ ରଙ୍ଗ ତରଙ୍ଗ ଯାତ୍ରା ହେଉଛି ସିନେ ଜଗତ, ସିରିଏଲ୍ ଜଗତ ଆଉ ଯାତ୍ରା ଜଗତ ସବୁ କଳାକାରଙ୍କ ମିଶ୍ରଣରେ ତିଆରି ହେଉଛି ରଙ୍ଗ ତରଙ୍ଗ। ଏତିକି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଓଡ଼ିଶା, ଜୟ କଳା, ଜୟ ଯାତ୍ରା।